ଓଡ଼ିଶାରେ ମ୍ୟାଲେରିଆ ସ୍ଥିତି ଚିନ୍ତାଜନକ ରହିଛି। ସାରା ଭାରତରେ ମ୍ୟାଲେରିଆ ରୋଗୀ ଚିହ୍ନଟରେ ୧ ନମ୍ବର ସ୍ଥାନରେ ରହିଛି ଓଡ଼ିଶା। ଗତ 2025ରେ ରାଜ୍ୟରେ ମୋଟ 60,000ରୁ ଅଧିକ ମ୍ୟାଲେରିଆ ରୋଗୀ ଚିହ୍ନଟ ହୋଇଛନ୍ତି। 6 ଜଣଙ୍କ ମୃତ୍ୟୁ ଘଟିଥିବା ତଥ୍ୟ କହୁଛି। ମ୍ୟାଲେରିଆ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର କ୍ରମାଗତ ଭାବରେ ଯୋଜନା କରୁଛନ୍ତି। ତୃଣମୂଳରେ ସଚେତନ କରାଯାଉଛି, ମଶାରୀ ବଣ୍ଟାଯାଉଛି, ତଥାପି ରୋଗ ନିୟନ୍ତ୍ରଣକୁ ଆସୁନି, ବରଂ ସ୍ଥିତି ଆହୁରି ବିଗିଡ଼ି ଚାଲିଛି। ତେଣୁ ମ୍ୟାଲେରିଆ ନିୟନ୍ତ୍ରଣ ଏବେ ସରକାରଙ୍କ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତଥ୍ୟ କହୁଛି, 2025 ନଭେମ୍ବର ଦେଶରେ 2,21,875 ଜଣ ମ୍ୟାଲେରିଆରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ ମଧ୍ୟରେ ଓଡ଼ିଶାରୁ ସର୍ବାଧିକ 60,577 ଜଣ ରୋଗୀ ରହିଛନ୍ତି। ଓଡ଼ିଶା ପରେ ଦ୍ୱିତୀୟରେ ଝାଡ଼ଖଣ୍ଡ, ତୃତୀୟରେ ଛତିଶଗଡ଼ ରହିଛି। ଏହି ଦମନକୁ ଆହୁରି କଡ଼ାକଡ଼ି କରାଯିବ ଓ ତୃଣମୂଳ ସ୍ତରରେ କାର୍ଯ୍ୟକ୍ରମ ବ୍ୟାପକ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି।